କ'ଣ ବା ସାଙ୍ଗମାନେ, ସକାଳ କାମ ତ ଡ୍ୟୁଟି ସରିଗଲା। ଏବେ ଏଥର ଆସିଲେ ଦ୍ୱିପହର ରୋଷେଇ କରିବା ପାଇଁକା। କ'ଣ ଭାବୁଥିବେ ଆଜି କ'ଣ ହେବ? ହଁ, ଦେଖିପାରୁଥିବେ ତ ଆଉ ପତ୍ରକୋବିଟା ଆଉ କିଏ ଆଣିଥିଲା? ମୋ ବାବା ଆଣିଥିଲେ ବିଲରୁ। ସେଇଥିପାଇଁକା ବାପା ମାମା କହିଲେ, ତୁ ତ ସାଧା ଖାଇବୁ, ପତ୍ରକୋବିଟା ହେଇଛି କରିଦେ, ଆଉ କାହିଁ ରଖିବୁ ବେକାର, ପୁଣି ମଙ୍ଗଳବାର ଆଇଁଷ ଖାଇବୁନି। ସେ କହିଲେ ବୁଧବାର କାହିଁ ଏତେ ଦିନ ରଖିବୁ, ସାଧା କରିଦେ। ଆଉ ମାମା ଯେଉଁ କଲରା ଆଣିଥିଲେ ତାକୁ ପୁଣି କଟାକଟି କରିଦେଲି, ଆଉ ପତ୍ରକୋବି କଟାକଟି କରିକି ରେଡ଼ି କରିଦେଇଥିଲି। ଲାଗିଗଲି ତରକାରୀ କରିବା ପାଇଁକା। କାହାକୁ ପତ୍ରକୋବି ପସନ୍ଦ, ଜଲ୍ଦି ଜଲ୍ଦି ଆସ ହରି। ଏତେ ବି ଖାସ୍ ହେଇନଥିବ ବା ଖାଲି ପତ୍ରକୋବି ଆଳୁ ପଡ଼ିକି କଷା ହେଇଛି। ଆଉ ଆପଣମାନେ କେମିତି କରନ୍ତି? ମୁଁ ତ ଆଗେ ମସଲା କଷିଥିଲି, ତାପରେ ଯାଇକି ପତ୍ରକୋବି ଧୁଆଧୁଇ କରି ରେଡ଼ିକି ପକେଇକି ଭଲକି କଷିବି। ଆଉ ମୋତେ ଏତେ ବି ଭଲ ଲାଗେନି ଯେ, ହେଲେ ବି ଛଣାଛଣି କଲେ ଟିକେ ଭଲ ଲାଗିବ। ଆଉ ହେଲେ ଫୁଲକୋବି କଷା କଲେ ଭଲ ଲାଗିବ, ପତ୍ରକୋବି ଭଲ ଲାଗେ ଯେ ଟିକେ ଆଇଁଷ ଫାଇଁଷ ପଡ଼ିଲେ ଟିକେ ଭଲ ଲାଗିବ। ହଁ ହଉ, ଆଉ ଖାଇଦେବା, କ'ଣ କରିବା, ଚଳାଇଦେବା। ଆଉ ଏଇଠି ଶାଶୁ ବୋହୂ ଯାକ ଲାଗିଲୁ। ଆଉ ରୋଷେଇ ସରିଲା ପରେ ମାମାର ମୋର ଲାଗିଗଲି ଖାଇବା ପାଇଁକା। ମାମା ଏଠି ଅଲଗା ଖାଉଛନ୍ତି, ମୁଁ ଏଠି ଅଲଗା ଖାଉଛି, କାହିଁକିନା ଆମର ଝଗଡ଼ା ହେଇନି ବା ତମେ ଭାବୁଥିବେ। ଆଉ ମାମା ଆଇଁଷ ଖାଉଛନ୍ତି, ମୁଁ ସାଧା ଖାଉଛି। ଦେଖୁନାହାନ୍ତି, ମୁଁ ଅନଉଛି କ'ଣ ପାଇଁ? ବାପା ଆମର ଆଇଛନ୍ତି ପରିବା ନେଇକି। ମୁଁ କହିଲି ଥୋଇଦିଏ ନା, ଜମା ଶୁଣୁନାହାନ୍ତି, ନିଜେ ନିଜେ ଥୋଉଛନ୍ତି। ମାମାଙ୍କୁ କହିଲି, ବାପା ଦେଖୁନୁ, ବାପା କେମିତି ଥୋଉଛନ୍ତି। ବାପା ଯାଇଥିଲେ ମାର୍କେଟ, କ'ଣ ପାଇଁକି ନା ଇଟା ବୁଝିବା ପାଇଁ, ଆମ ଘର କାମ ହେବ ତ। ବାପା ତାଙ୍କ ପୁଅ ପଠେଇଥିଲେ, କହିଲେ ତମେ ଯିବ ବୁଝିକି ଆସିବ। ସେଇଥିପାଇଁ କ'ଣ ଆଳୁ ଆଣିଛନ୍ତି ଆଉ କ'ଣ ବାଇଗଣ। ତାଙ୍କ ସେ ଯେଉଁଠି ଗାଡ଼ି ଚଲାଉଛନ୍ତି ସେଇଠି ପରିବା ଦୋକାନ ତାଙ୍କର ବି, ସେଇଥିପାଇଁ ସେଥିରୁ କ'ଣ ଆଣିକି ଆସିଛନ୍ତି। ଆମ ନିଜେ ନିଜେ ଥୋଉଛନ୍ତି ବାପା ଆମର। ମୁଁ କହିଲି ଜମା ଶୁଣୁନାହାନ୍ତି ଆମ କଥା। ଆମେ ସେଥିପାଇଁ ଶାଶୁ ବୋହୂ ଯାକ ଖାଉଛୁ, ଇଆଡ଼େ ହସୁଛୁ ଟିକେ ଟିକେ ମନେ ମନେ। ଆଉ ତାଙ୍କ ଆଗରେ ରାଗିଯିବୁ। ଆଉ କିଛି ଖାଇବା ପିଇ କରିକି ଛାତ ଉପରକୁ ପଳେଇଥିଲୁ। ଆଉ ମାମା କହିଲେ ଶୋଇବାକୁ, ଆଜି ତ ତାସ୍ ପାଲି ବନ୍ଦ। ସେଇଥିପାଇଁକା ମାମା କହିଲେ, ତୁ ମୁଁ ଯାଉଛି ଶୋଇବି, ତୁ ଯାହା କରୁଛୁ କରେ। ସେଥିପାଇଁ ମୁଁ ଟିକେ ଛାତ ଉପରକୁ ଯାଇଥିଲି। କିଛି ସମୟ ପରେ ଇଟାବାଲା ଆସିଲା। ଇଟା ମାମାର ବାପାର ଲାଗିଗଲେ ଝଗଡ଼ା, କୁହନି। ମାମା।